Good morning friends. ତ ଆଜି ଟିକେ ଭ୍ଲଗ୍ଟା ମୁହଁ ଧୋଇଛି, ଏ ଅଧୁଆ ମୁହଁ। ସକାଳୁ ଟିକେ ମୁହଁ ଧୋଇକି ଫେସ୍ ୱାଶ୍ ଲଗେଇଛି, ମୁଁ ଅଧୁଆ ମୁହଁ କରୁଛି। ଦେଖୁନ, ମୁଁ ଗାଧେଇଛି ନା ସିଏ ଗାଧେଇଛି, କିଏ କେମିତି ଦେଖାଯାଉଛି? ସିଏ ଗାଧେଇଛି ନା ମୁଁ ଗାଧେଇଛି? ଖାଲି ଫ୍ରେଶ୍ ହେଇକି ଖାଲି ଇଏ ହେଇଗଲେ ଗାଧେଇ ହେଇଯିବ। ଥଣ୍ଡା ହେଇଯାଇଛି ପୁରା ମୋତେ। କ'ଣ କରିବା, ଗରମ ଦିନରେ ବି ଥଣ୍ଡା ହେଇଯାଉଛି। ଦିନକୁ ଦୁଇ ତିନି ଥର ଗାଧେଇଲେ କ'ଣ ହେବ, ଥଣ୍ଡା ହିଁ ତ ହେବ ନା। ମା ଆମର ସେଠି ଅଟା ଦଳିବାରେ ବ୍ୟସ୍ତ, ନା ନା ସରି, ରୁଟି ଖାଇବାରେ ବ୍ୟସ୍ତ। ସକାଳୁ ସକାଳୁ ମା ତାର ଚଲେଇଛି। ମା ସକାଳୁ ସକାଳୁ ଖାଇବା ଆରମ୍ଭ କରିଦେଇଛି। ପୁଣି ରୁଟି କି ଆଉ କ'ଣ ତରକାରୀ ଖାଉଥିଲ? ମୋତେ ଚିକେନ୍ ଭଳିଆ ଦେଖାଗଲା। ଆଜି ରବିବାର, ମୋତେ ଲାଗିଲା ଚିକେନ୍ ଖାଉଥିବ। ତ ଧୀରେ ଧୀରେ ଖା, କେହି ଲୋକ ଖାଇବେନି। ଡାକୁନୁ, ଯଦି ଖାଉଛି ସମସ୍ତଙ୍କୁ ଡାକୁନୁ ଟିକେ। ଖାଉଛି ସମସ୍ତଙ୍କୁ ଡାକୁନୁ। ମୋ ମା ଖାଇଲା ବେଳେ ହଲୁଛି, ଝୁଲୁଛି, ଝୁଲି ଝୁଲି ଖାଉଛି ପୁରା। କ'ଣ କହିବ, ପୁଣି ଛଅ ସାତ ପଟ ରୁଟି ଖାଉଛି। ଛଅ ସାତ ପଟ ରୁଟି ଖାଉଛି ନା? ହଁ, ଠାକୁର ପୂଜା କରୁଛ ନା? ହେ କରିନ। ମୋ ମା ଟିକେ ଆକ୍ଚୁଆଲି କ୍ୟାମେରା ଆଗକୁ ପଳେଇ ଆସିଲା ବେଳେ ଭାଇ କ'ଣ କହିବି ଆପଣ, ସେ ଟିକେ ଲାଜି ଯାଉଛି। ମାର ହସଟା ଦେଖନି କେମିତି ହେଇଛି। ଧୀରେ ଧୀରେ ଖା ବି। ମୁଁ ସେତେବେଳେ ଭାବୁଛି ରେକର୍ଡ଼ିଂ ହେଉଛି, ଦେଖିଲା ବେଳକୁ କିଛି ରେକର୍ଡ଼ିଂ ହେଉନି। ମୋ ଆଈ ପିଠି କୁଣ୍ଡଉଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତାକୁ ନହେଲେ ଆଉ ଥରେ କହିବି ଦେଖିବା ପାଇଁ। ଆଉ ସକାଳୁ ଉଠିଲା ବେଳକୁ ତ କାମ ଆରମ୍ଭ ହେଇଯାଉଛି। ସକାଳେ ଉଠୁ ଉଠୁ ଘରେ କହିସାରିଣି, ଏଠିକି ଯିବାର ଅଛି, ସେଠିକି ଯିବାର ଅଛି। ତାଠୁ ଭଲ ବାହାରେ ରହିବାଟା ବହୁତ ଭଲ। ସକାଳେ ଆରାମସେ ଉଠ, ଡ୍ୟୁଟି କର, ବାସ୍ ନିଜ ନିଜ କାମ କରି ଚାଲ। ହଉ ଚାଲନ୍ତୁ ଭାଇମାନେ, ଯିବା ମାର୍କେଟ, ଯାଇକି ଆସିବା ଏବେ। ତ ଆମ ମାର୍କେଟ ଆପଣଙ୍କୁ ବୁଲିବାକୁ ନେବେ, ଚାଲନ୍ତୁ। Australia broiler. ଆଜିକାଲି ଚିକେନ୍ ବି ଏତେ ରେଟ୍ ହେଇଯାଉଛି। ଦେ, ମର୍ଡ଼ର କରିଦେ, ମର୍ଡ଼ର କରିଦେ ତାକୁ। ଦେଖନ୍ତୁ ଭାଇ, ଆମେ ଖାଇବା କେତେ ଲୋକଙ୍କୁ ଜୀବ ହତ୍ୟା କରାଯାଉଛି। ସିଏ ବି ବିଷୟରେ ଲେଲି କୁକୁଡ଼ା ମାରି ମାରି ତାର ଅଭ୍ୟାସ ହେଇଗଲାଣି। ଲିଜା ମ୍ୟାଡ଼ାମ୍ ବର୍ତ୍ତମାନ ପଖାଳ ଖାଇବାକୁ ଯାଉଛନ୍ତି। ଦେଖନ୍ତୁ, ପଖାଳ, ଶୁଖୁଆ, ପିଆଜ, ଏଠି ଝୁଡ଼ି ଭଜା, ମିକ୍ସଚର, ଆଉ କିଛି ନାହିଁ। ଗରିବ ଲୋକ ଆଉ ଏତିକି ଏତିକି ଯାହା ଅଛି। ଆରେ ଝୁଡ଼ି ଭଜା ଲଗେଇକି ଖାଇଲେ ଯେମିତି ଲାଗିବ। ମୁଁ ତ ବର୍ତ୍ତମାନ ଖାଇକି ଭଲ ଟେଷ୍ଟ କରିଛି। ଆଉ ଦେଖୁନାହାନ୍ତି। କଣ୍ଟା ଦଳିଯିବ। ଲୁଣ ଟିକେ ପକେଇ, ଟମାଟୋ ଫମାଟୋ ଟିକେ ପକେଇଦେଲେ ଭଲ ହେଇଥାନ୍ତା। ଶୁଖୁଆ ବିଲାତି ପୋଡ଼ା, ଟମାଟୋ ଟିକେ ଦେଲୁ।
ଏଇ ଯୋଉ ଖଣ୍ଡିକ, ଏଇ ଯୋଉ ଖଣ୍ଡକ।
ପଖାଳ ପୁରା ଏକଦମ ଭାଇ କଷ। ଦେଖିବା ଲିଜା ମ୍ୟାଡ଼ାମ୍ ଆମର କେମିତି ଚିକେନ୍ ରୋଷେଇ କରିଛନ୍ତି ଆଜି। ଦେଖନ୍ତୁ, ଏଇଟା ହେଲା ମାଛ, ମାଛ ରସା, ଭାତ ଆଉ ଚିକେନ୍। ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ। ମ୍ୟାଡ଼ାମ୍ ତ ଆଗରେ ଲୁଣ ଫୁଣ ପକେଇ ପୁରା ବସିଗଲେଣି। କେମିତି ଚିକେନ୍ଟା ଟିକେ ଟେଷ୍ଟ କରିଦେବା, ଦେଖିବା। ଦେଖିବା ଚିକେନଟା ଟିକେ। ପୁରା କଷ ହେଇଛି। ପୁରା କଷା ଏକଦମ। ସତରେ ଚିକେନଟା ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ବି କହୁଛି, ଟିକେ ଆସନ୍ତୁ ଆମ ଘରେ ଚିକେନ୍ ଖାଇବା ପାଇଁ। ସତରେ ଆମ କୁକୁର ବଢ଼ିଆ ରୋଷେଇ କରୁଛି ସତରେ ନା? ଆମ କୁକୁର ଚିକେନ୍ ପୁରା କଷ ବନେଇଛି। ଆଉ 2 ଥାଳି ଭାତ ଉଡ଼ିଯିବ, 2 ଥାଳି ଭାତ ଆଜି ଉଡ଼ିଯିବ ଆଜ୍ଞା। ଠିକ୍ ଅଛି, ଟିକେ ଏବେ ଖାଇଦେବା। ଖାଇସାରିକି ବାକି ଆପଣଙ୍କ ବାକି ପରେ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ହାଏ ଗାଇସ୍, ଆଜି ଏତେ ବର୍ଷା ଆମର ଏପଟେ। ଆମର ଯେଉଁ ଦୁଇଟା ଆମ୍ବ ଗଛ ଥିଲା, ସବୁତକ ଆମ୍ବ ଗଳି ପଡ଼ିଛି ସବୁ। ଆଉ ଜଣେ ତ ଆମ୍ବ ଖୋଜିବା ପାଇଁ, ବର୍ଷା ହେଉଛି, ଆମ୍ବ ଆଣିବା ପାଇଁ ପଳେଇ ଯାଉଛି ଖୁଣ୍ଟିବା ପାଇଁ। କ'ଣ କହିବୁ, ସବୁ ଆମ୍ବ ଖୋଜି ଯାଉଛି।
କେତେ ମନ ଦୁଃଖ ହେଲା। ଆମେ ଭାବିଲୁ ରଜରେ ଟିକେ ଆମ୍ବଟା ଟିକେ ପାଚିଲେ ଖାଇବା। କି ପବନ ଭାଇ, ବହୁତ ବର୍ଷା, ବହୁତ। କେତେ ଗୁଡ଼ା ଆମ୍ବ ପଡ଼ିଛି, କେତେ ଗୁଡ଼ା, କେତେ ସାରା ଆମ୍ବ ପଡ଼ିଯାଇଛି, ସବୁ ଆମ୍ବ। ଆଉ ଗଛରେ ଗୋଟେ କି ଆମ୍ବ କିଛି ନାହିଁ, ସବୁ ଝଡ଼ିଗଲା। ଆମ ଟ୍ୟୁବୱେଲ୍ ପାଖରୁ ନେଇକି କେତେ ଆମ୍ବ ଦେଖନ୍ତୁ,